ଓଡ଼ିଶା ଆସିବେ ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ରାଜ୍ୟରେ ବଡ଼ ମହିଳା ସମାବେଶକୁ କରିବେ ସମ୍ବୋଧନ। ପିସିସି ସଭାପତି ଭକ୍ତ ଦାସଙ୍କ ସୂଚନା, 10ଟି ଜିଲ୍ଲାରେ ବଡ଼ ସମାବେଶ କରିବ କଂଗ୍ରେସ। ରାହୁଲଙ୍କୁ ଓଡ଼ିଶା ଆଣି ଆଉ ଏକ ସମାବେଶ କରିବାକୁ ଚାଲିଛି ଯୋଜନା। ନୂଆବର୍ଷରେ ପ୍ରଶାସକଙ୍କୁ ମୁଖ୍ୟମନ୍ତ୍ରୀଙ୍କ 15 ସୂତ୍ରୀ ନିର୍ଦ୍ଦେଶାବଳୀ। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନର ଲକ୍ଷ୍ୟ। ଓଡ଼ିଶାକୁ ଶ୍ରେଷ୍ଠ 5ଟି ବିକଶିତ ରାଜ୍ୟରେ ଆଣିବାକୁ ଯୋଜନା। ଆସନ୍ତା 2 ବର୍ଷରେ ଖାଲି ଥିବା ପଦବୀ ହେବ ପୂରଣ। ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ। ସାରା ରାଜ୍ୟରେ ଓମ୍ସା ପକ୍ଷରୁ ଆନ୍ଦୋଳନ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କ ପ୍ରତିକ୍ରିୟା, କହିଲେ ଡାକ୍ତରଙ୍କ ଦାବି ହେବ ପୂରଣ। କମିଟି ରିପୋର୍ଟ ପରେ ନିଆଯିବ ପଦକ୍ଷେପ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଘଣ୍ଟିକିଆ ଓପିଡି ବନ୍ଦ ପାଳନ କରୁଛି ଓମ୍ସା। ମଦ୍ୟପ ସ୍ୱାମୀର ଉନ୍ମତ୍ତ କାଣ୍ଡ, ଠେଙ୍ଗାରେ ପିଟି ପିଟି ସ୍ତ୍ରୀକୁ ହତ୍ୟା କଲା ସୈତାନ ସ୍ୱାମୀ। ସୁନ୍ଦରଗଡ଼ ହେମଗିରି ଥାନା ଖୁଣ୍ଟିଝରି ଗାଁରେ ଅଘଟଣ। ଅଭିଯୁକ୍ତ ମାକୁନ୍ଦ ଧାନୱାରକୁ ଅଟକ ରଖିଛି ପୋଲିସ। ପାରିବାରିକ କଳହକୁ ନେଇ ହତ୍ୟାକାଣ୍ଡ ସନ୍ଦେହ। ବିଷ ବଳୟରେ ଓଡ଼ିଶା। ହାଡ଼ଭଙ୍ଗା ଶୀତ ସାଙ୍ଗକୁ କୁହୁଡ଼ି ଏବଂ ପ୍ରଦୂଷଣ ପାଇଁ ଅସ୍ତବ୍ୟସ୍ତ ଜନଜୀବନ। ସକାଳ 7ଟାରେ ଭୁବନେଶ୍ୱର ସବୁଠୁ ପ୍ରଦୂଷିତ ସହର। ରାଜଧାନୀରେ AQI 350 ପାର, ବାଲେଶ୍ୱରରେ 343। ଦଳରୁ ବହିଷ୍କାର ପରେ ବି ମୋକିମଙ୍କର ଦବଦବା। ନବବର୍ଷର ଶୁଭେଚ୍ଛା ଜଣାଇବାକୁ ବାସଭବନରେ କଂଗ୍ରେସ ନେତାଙ୍କ ଭିଡ଼। କହିଲେ 2025ରେ ଘଟିଥିବା ଘଟଣାରୁ କରିଛି ଶିକ୍ଷାଲାଭ। ଯୁବକ ଏବଂ ମହିଳା ସଶକ୍ତିକରଣକୁ ଦେବେ ଗୁରୁତ୍ୱ। ନୂଆବର୍ଷ ପାଇଁ ସବୁଠି ଉତ୍ସାହ। ପିକନିକ୍ ଏବଂ ଭୋଜିଭାତ କରି ଉତ୍ସବ ମନାଉଛନ୍ତି ଲୋକେ। ହେଲେ ଭୁବନେଶ୍ୱର ନୟାପଲ୍ଲୀ ମଣିଷ ହାଟରେ ସବୁଦିନ ଭଳି ଲାଗିଛି ଭିଡ଼। ଖଟିଲେ ଚଳିବ ପରିବାର। ଏବଂ ନୂଆବର୍ଷରେ ବିଭିନ୍ନ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ ପାଇଁ ପ୍ରବଳ ଗହଳି। ଜଗାଙ୍କ ଦର୍ଶନ କରି ଆଶୀର୍ବାଦ ନେଉଛନ୍ତି ଭକ୍ତ। ଲିଙ୍ଗରାଜ ମନ୍ଦିରରୁ ଘଟଗାଁ ତାରିଣୀ ସବୁ ମନ୍ଦିରରେ ଭକ୍ତଙ୍କ ଗହଳି। କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିରରେ ବି ଅସମ୍ଭାଳ ଭିଡ଼।